ପ୍ରଥମେ ଏ ଭିଡ଼ିଓଟି ଦେଖନ୍ତୁ, ଆମ ଟିଚର କ'ଣ କହୁଛନ୍ତି ତା କଥା ଟିକେ ଶୁଣନ୍ତୁ। ତାଙ୍କର କ'ଣ ଅଭିଯୋଗ ଅଛି ଟିକେ ଶୁଣନ୍ତୁ ଭଲ କରି।
40-50 ହଜାର ଭିତରେ ଦରମା ରହୁଛି। ସେଥିରେ ତା ଛୁଆର ପାଠ ପଢ଼ା, ତା ଦୁଇ ତିନିଟା ଛୁଆ ହେଲେ ଦୁଇ ତିନିଟା ଛୁଆର ପାଠ ପଢ଼ା, ଘର ଖର୍ଚ୍ଚ, LIC କରିବେ ଛୁଆମାନଙ୍କ ପାଇଁ କି ସଞ୍ଚୟ କରିବେ କି ନାହିଁ?
ଶୁଣିଲେ ତ ଆମ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି? ତାଙ୍କର 50,000 ଟଙ୍କା ହେଲା ପରେ ବି ତାଙ୍କର ପଇସା ଅଣ୍ଟୁ ନାହିଁ।
ପାଠ ପଢ଼ା, ତା ଦୁଇ ତିନିଟା ଛୁଆ ହେଲେ ଦୁଇ ତିନିଟା ଛୁଆର ପାଠ ପଢ଼ା, ଘର ଖର୍ଚ୍ଚ।
ଆପଣଙ୍କ ପିଲା ଛୁଆକୁ ପ୍ରାଇଭେଟରେ ପଢ଼େଇବେ, ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିବେ, ତ ୟାର ମାନେ ହେଉଛି ଯେ ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ା ହେଉନାହିଁ। ତାହେଲେ ଆପଣମାନେ ବସି ବସି ଯଦି ଦରମା ନିହାତି ନେଉଥିବେ।
ଛୁଆମାନଙ୍କ ପାଇଁ କି ସଞ୍ଚୟ କରିବେ କି ନାହିଁ? ଯେହେତୁ ଆମର କୌଣସି ପ୍ରକାର ପେନସନ୍ ନାହିଁ, ତେଣୁ ଆମେ ସଞ୍ଚୟ କେମିତି କରିବୁ? କୋଉଥିରୁ କରିବୁ? ଏଇଥିରୁ କରିବୁ।
ଆପଣ ତ ଏଜୁକେଟେଡ଼, ଆପଣ ଯାହାକୁ ମ୍ୟାରେଜ୍ କରୁଥିବ ସିଏ ବି ନିହାତି ଏଜୁକେଟେଡ଼ ଥିବ, ସେ ମୂର୍ଖ ମୁସୁନା ନଥିବ। ଯଦି ଆପଣ ଇନକମ୍ କଲେ 50,000, ସେ ବି ନିହାତି ଇନକମ୍ କରୁଥିବ 70,000। ତ ଆପଣଙ୍କ ଦୁଇ ଜଣଙ୍କ ଦରମା ମିଶି ହେଲା 1,20,000। 1,20,000 ଟଙ୍କା ଆପଣଙ୍କୁ ଅଣ୍ଟୁ ନାହିଁ, ଫେର୍ ବି ଆପଣ ଷ୍ଟ୍ରାଇକ୍ରେ ଆସି ବସିଛନ୍ତି।
40-50 ହଜାର ଭିତରେ ଦରମା ରହୁଛି, ସେଥିରେ ତା ଛୁଆର
ଯେଉଁମାନେ ଷ୍ଟ୍ରାଇକ୍ରେ ଆନ୍ଦୋଳନ କରୁଛ, ଆଉ ସେମାନଙ୍କୁ ମୋର ଗୋଟେ କାମ, ଗୋଟେ କଥା ଯେ ଆପଣମାନଙ୍କର ପଇସା ବଢ଼ିବନି। ଆପଣମାନେ ଚାକିରିରୁ ଇସ୍ତଫା ଦେଇଦିଅନ୍ତୁ, ରିଜାଇନ୍ ମାରିଦିଅନ୍ତୁ ଆଉ ପ୍ରାଇଭେଟ୍ ଚାକିରିରେ ଯୋଗ ଦିଅନ୍ତୁ।